ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି ଭାରତୀୟ ଖେଳାଳି। ଦୁବାଇରେ ଚାଲିଥିବା ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆଗରେ ମାଟି କାମୁଡ଼ିଛି ପାକିସ୍ତାନ। ପ୍ରଥମେ ପାକିସ୍ତାନ ଟସ୍ ଜିତି 241 ରନ୍ କରିଥିଲା। ଏହାର ଜବାବରେ ଭାରତ ମାତ୍ର 42.3 ଓଭରରେ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 100 ରନ୍ କରି ଭାରତକୁ ବିଜୟୀ କରାଇଥିଲେ। ଭାରତ ବିଜୟୀ ହେବା ପରେ କାନ୍ଦିଛନ୍ତି ପାକିସ୍ତାନୀ ପ୍ରେମୀ। ପାକିସ୍ତାନରେ ପାକିସ୍ତାନ ସମର୍ଥକ କାନ୍ଦିବା ସହ ଭାରତରେ ମଧ୍ୟ କାନ୍ଦିଛନ୍ତି। ଏତେ ବଡ଼ ମ୍ୟାଚ୍ ଥିବାରୁ ଦେଶର କୋଣ ଅନୁକୋଣରେ ସମସ୍ତେ ମ୍ୟାଚ୍ ଦେଖିଛନ୍ତି। ଏପରିକି ଅନେକ ସ୍ଥାନରେ ବଡ଼ ପରଦାରେ ଦର୍ଶକ ମ୍ୟାଚ୍ ଦେଖୁଛନ୍ତି। ସୂଚନା ଅନୁସାରେ ଅନ୍ୟ ରାଜ୍ୟରେ ଥିବା କିଛି ଭିନ୍ନ ସମ୍ପ୍ରଦାୟର ଲୋକେ ଭାରତର ବିଜୟକୁ ବରଦାସ୍ତ କରୁନାହାନ୍ତି। ଏପରିକି ପାକିସ୍ତାନ ଭାରତଠାରୁ ହାରିବାକୁ ସେମାନେ ଗ୍ରହଣ କରୁନାହାନ୍ତି। ଆମ ଦେଶର ଶତ୍ରୁ ପାକିସ୍ତାନ ହୋଇଥିଲେ ମଧ୍ୟ ସେମାନେ ପାକିସ୍ତାନକୁ ସମର୍ଥନ କରୁଛନ୍ତି। କିଛି ପ୍ରତିଶତ ଲୋକଙ୍କ ଏଭଳି ଚିନ୍ତାଧାରା କୋଟି କୋଟି ଭାରତୀୟଙ୍କ ଭାବନାକୁ କଷ୍ଟ ଦେଇଛି। ପାକିସ୍ତାନ ଭାରତଠାରୁ କେବେ ବି ହାରି ନଯାଉ ବୋଲି ସେମାନେ ଚାହିଁଛନ୍ତି। ଗତକାଲି ଭାରତ ପ୍ରଥମରୁ ହିଁ ଆକ୍ରମଣ କରିଥିଲା। କିଛି ସମୟ ପାକିସ୍ତାନୀ ଭଲ ଖେଳିଥିଲେ, ହେଲେ ସ୍ପିନରଙ୍କ ଯାଦୁ ଆଗରେ ସେମାନେ କିଛି କରିପାରିନଥିଲେ। ଭାରତୀୟ ସ୍ପିନରମାନେ ସେମାନଙ୍କୁ କ୍ଲିକ୍ କରିବାକୁ ସୁଯୋଗ ଦେଇନଥିଲେ। ଆଉ ବ୍ୟାଟିଂରେ ବିରାଟ କୋହଲି ପ୍ରଥମରୁ ହିଁ ଜଗି ଯାଇଥିଲେ, ଆଉ ଶେଷ ଯାଏଁ ଲମ୍ବା ପାଚେରୀ ପରି ଛିଡ଼ା ହୋଇଥିଲେ। ପାକିସ୍ତାନୀ ତାଙ୍କୁ ପିଚ୍ରେ ଦେଖିବା ବହୁତ କମେଣ୍ଟ କରିଥିଲେ। ପାକିସ୍ତାନୀ ତାଙ୍କୁ ପିଚ୍ରେ ଦେଖି ବହୁତ କମେଣ୍ଟ କରିଥିଲେ। ହେଲେ ବିଶ୍ୱର ଏକ ନମ୍ବର ଖେଳାଳି ସେମାନଙ୍କ କଥା ନ ଶୁଣି ଜବରଦସ୍ତ କ୍ରିକେଟ ଖେଳ ଦେଖାଇଥିଲେ। ତାଙ୍କ ବ୍ୟାଟିଂ ଆଗରେ ପାକିସ୍ତାନୀ ଫିକା ପଡ଼ିଯାଇଥିଲେ। କେବଳ ପାକିସ୍ତାନୀ ନୁହେଁ, ପାକିସ୍ତାନକୁ ସମର୍ଥନ କରୁଥିବା ଲୋକମାନେ ମଧ୍ୟ ମୁହଁ ଲୁଚାଇ ଦେଇଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଆରମ୍ଭରୁ ହିଁ ଭାରତୀୟମାନେ ଟେନସନରେ ଥିଲେ। ଚାମ୍ପିୟନ୍ସ ଟ୍ରଫି ଭାରତର ବିଜୟ ହେଉ କି ନ ହେଉ, କିନ୍ତୁ ପାକିସ୍ତାନକୁ ଭାରତ ହରାଇବା ନିହାତି ଦରକାର ବୋଲି କୁହାଯାଇଥିଲା। ଆଉ ଭାରତୀୟ କ୍ରିକେଟରମାନେ ତାହା କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।